ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆପଣମାନଙ୍କୁ ଆଜି ମୁଁ ଶିଖେଇବି ଇନକମ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପଣ ପ୍ରସ୍ତୁତ କରିବେ। ଏଇ ଭିଡ଼ିଓରେ ଆପଣ ଜାଣିବେ ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ପ୍ରସ୍ତୁତ କରିବେ। ଦେଖନ୍ତୁ, ସର୍ଭିସ୍ ପ୍ଲସ୍ ତ ଆପଣ ଜାଣିଛନ୍ତି, edistrict.odisha.gov.inରେ ଯାଇକି ଆପଣମାନେ ରେସିଡେଣ୍ଟ ପୋର୍ଟାଲ ରେସିଡେଣ୍ଟ ସାର୍ଟିଫିକେଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡକୁମେଣ୍ଟ ଆପଣଙ୍କ ସାମ୍ନାରେ ଯାହା ବି ଅଛି, ଯେମିତି ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ସାଲ୍ୟୁଟେସନ୍, ଅର୍ଥାତ୍ ଆପଣଙ୍କର ଶ୍ରୀ, କୁମାରୀ କିମ୍ବା ମିଷ୍ଟ୍ରେସ୍ ଯାହା ବି ଆପଣ ଚୁଜ୍ କରିବେ। ଆପଣଙ୍କ ଫଟୋକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣଙ୍କର ଜେଣ୍ଡର, ମ୍ୟାରିଟାଲ ଷ୍ଟାଟସ୍, ବିବାହିତ କି ଅବିବାହିତ, ଏସବୁ ଲେଖିବେ ଏବଂ ଆପଣଙ୍କର ଏଜ୍ ଲେଖିଦେବେ। ଆଧାର କାର୍ଡ଼ ଅନୁସାରେ ଆପଣଙ୍କ ଆଧାର ନମ୍ବର ଦେଇଦେବେ। ଯାହା ବି ଯେହେତୁ ଆପଣ ସ୍ତ୍ରୀ ଲୋକ ନାମରେ ଇଏ ପ୍ରସ୍ତୁତ କରାଯିବ, ତ ତାଙ୍କର ବାପା ଆଉ ମା, ଅର୍ଥାତ୍ ତାଙ୍କର ଯେଉଁ ପିତାମାତା ଯେଉଁମାନେ ଜନ୍ମ କରିଛନ୍ତି, ତାଙ୍କର ବାପା ମା ଏଠି ଲେଖିବେ। ଦେନ୍ ହଜବେଣ୍ଡ ନାମ ବି ଏଠି ଲେଖିଦେବେ। ଲେଖି ସାରିଲା ପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍, ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନଙ୍କର ଯେଉଁଠି ଆପଣ ରହୁଛନ୍ତି, ସେ ପ୍ରେଜେଣ୍ଟ ଆଡ୍ରେସ୍କୁ ଦେବେ। ବହୁତ ସାରା ପ୍ରୋବ୍ଲେମ୍ ହୁଏ କ'ଣ ଭିଲେଜ୍ ଚୁଜ୍ କରିବା ପାଇଁ, ସମସ୍ତେ ଜାଣି ରଖିବା ପାଇଁ ପଡ଼ିବ। ଏଇଠି ଆପଣମାନଙ୍କୁ ଯେଉଁ ଆପଣଙ୍କର ମାନଙ୍କର ଯେଉଁ ପଟ୍ଟା ଅଛି, ଘରବାଡ଼ି ପଟ୍ଟା ଅଛି, ସେଠି ଯେଉଁ ମୌଜା ଲେଖା ହେଇଥିବ, ମୌଜାରେ ଯାହା ବି ଭିଲେଜର ନାମ ଲେଖା ହେଇଥିବ, ସେଇଠି ଆପଣ ମୌଜା ନାମ ଲେଖିବେ। ଦେନ୍ ପର୍ପୋଜରେ ଏଇଠି ଆପଣ ସମସ୍ତେ ମନେ ରଖିବେ, ସୁଭଦ୍ରା ସ୍କିମ୍ ବୋଲି ଲେଖିଦେବେ। ଦେନ୍ ଏଇଠି ପ୍ଲେସ୍ ଆପଣଙ୍କର ଲେଖିବେ। ଏଇଠି ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବା ଆକ୍ନୋଲେଜମେଣ୍ଟ ନମ୍ବର, ଆପଣଙ୍କ ହିସାବରେ ଗୋଟେ ନମ୍ବର ପକାଇଦେବେ। ନମ୍ବର ପକାଇ ସାରିଲେ କ୍ୟାପଚା କୋଡ଼୍କୁ କ୍ଲିକ୍ କରିକି ସବମିଟ୍ ବଟନ୍ ଉପରେ ଆପଣ ପ୍ରେସ୍ କରିବେ। ସବମିଟ୍ ବଟନ୍ ପ୍ରେସ୍ କଲା ପରେ ଯାହା ବି ଆପଣଙ୍କ ଆଗରେ ଅଛି ସବୁ ପୁଣି ଆଉ ଥରେ ଡାଉଟ୍ କ୍ଲିୟରିଂ ପାଇଁ ସବୁ ଦେଖିନେବେ, ଠିକ୍ଠାକ୍ ଅଛି କି ନାହିଁ। ଦେନ୍ ୟା ଭିତରୁ ଯେକୌଣସି ଗୋଟେ ଜିନିଷକୁ ଆପଣ ଚୁଜ୍ କରିକି ଆପଣଙ୍କର ଯେଉଁ ଫାଇଲ୍, ଯେମିତିକି ଡକୁମେଣ୍ଟ କହିଲି, ଆପଣଙ୍କର ଫଟୋ ଦେଇଦେଇଥିବେ, ଆଧାର କାର୍ଡ଼ ଦେଇଥିବେ, ସ୍ୱାମୀଙ୍କର ଆଧାର କାର୍ଡ଼, ସ୍ୱାମୀଙ୍କର ଭୋଟର ID card ଏବଂ ଆପଣଙ୍କର ଭୋଟର ID card, ଆପଣଙ୍କର ଫଟୋ, ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କ ଫଟୋ, ଏସବୁ ଜିନିଷକୁ ଆପଣ ସ୍କାନ୍ କରିକି ରଖିନେଇଥିବେ। 100 ଡିପିରେ ସ୍କାନ୍ କଲେ ବି ମଧ୍ୟ ହେବ, ମୋବାଇଲରେ ବି ସ୍କାନ୍ କରିପାରିବେ। ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଗୋଟେ ରିସିପ୍ଟ ଜେନେରେଟ୍ ହେବ। ୟାକୁ ପ୍ରିଣ୍ଟ କରିକି ଆପଣ ରଖିଦେଇଥିବେ। ରହୁଛି, ନମସ୍କାର।